ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଘରେ ସମସ୍ତେ ଭଲ ଅଛନ୍ତି, କେବଳ ଆମ ମା ବାପାଙ୍କୁ ଛାଡ଼ି ଦେଇକି। ଆୟାନକୁ ଜ୍ୱର, ମୋତେ ବହୁତ ଜୋରେ ଥଣ୍ଡା। ତ ଆମେ ଯେଉଁ ବିରଜା ଯାଇଥିଲୁ, ବାଇକ୍ରେ ଆସିଲା ବେଳେ, କହିଲୁ ବାବା, ବାଇକ୍ରେ ଆସିଲୁ ତ ପବନରେ ଥଣ୍ଡା ମୋତେ ହେଇଯାଇଛି, ତାକୁ ବି ଜ୍ୱର। ତ ଠିକ୍ ଅଛି, 2 ଦିନ ହେବ କିଛି ବି ମୁଁ ବ୍ଲଗ୍ ଅପଲୋଡ଼ କରିନଥିଲି, ଭିଡ଼ିଓ ବି କିଛି ବନେଇ ନଥିଲି। ତ ଏବେ ଷ୍ଟାର୍ଟ କରୁଛି ବନେଇବା। ଆଜି ଘରେ ବହୁତ ସାରା କାମ। ଆମ ଘରକୁ ଆଜି ବହୁତ ଗେଷ୍ଟ ଆସିବେ। ତ କିଏ କିଏ ଆସିବେ ସେଇଟା ଆପଣ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିଲେ ହିଁ ଜାଣିପାରିବେ। ତ ଠିକ୍ ଅଛି, ଯଦି ଆଜିର ବ୍ଲଗ୍ଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ। ତ ହଉ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ତ ହଉ, ବାଏ ବାଏ ବାଏ। ଜଲ ହେଇଛି। ମୋ ବାବା କିଏ କମୁ? ମୋ ସୁନା କିଏ କମୁ? ମୋ ଧନ କିଏ କମୁ? ତୁ ଟିକେ ଗେଲ କରିଦେଲୁ। ଉମା ଉମା ଉମା। ଦେଖିଲୁ ଦେଖିଲୁ ଦେଖିଲୁ। ଆୟାନ ବ୍ରେକଫାଷ୍ଟ କରିସାରିଛି, ତାକୁ ମୁଁ ମେଡ଼ିସିନ ଖୁଆଇବି ଏବେ। ତାପରେ ଚା ପିଇବି, ତାପରେ ଦେଖିବା ଆଉ କ'ଣ ସବୁ ଟିକେ କାମ ଅଛି କରିଦେବା। ତାପରେ ସେମାନେ ଆସିକି ପହଞ୍ଚିବେ। ଆ ମେଡ଼ିସିନ ଖାଇବ, ଆ ଆ ମେଡ଼ିସିନ ଖାଇବ କିଏ? ଆସେ ତା ତୁ ତା ଆ। Thank you, good boy. ଛୋଟ ଛୁଆଙ୍କୁ ମେଡ଼ିସିନ ଖୁଆଇବା ଭାରି କଷ୍ଟ। ଏଇଟା ଟିକେ ମିଠା ଲାଗୁଛି ବୋଲି ଖାଇଦେଲା, ଯଦି ପିତା ଲାଗିଥାନ୍ତା ଏଇନେ ଥୁ ଥୁ କରିକି ଫୋପାଡ଼ିଥାନ୍ତା ସବୁ। ତ ହଉ, ସେ ମେଡ଼ିସିନ ଖାଇଦେଲା। ତ ମୁଁ ଏବେ ଯାଉଛି ଚା ପିଇଦେବି ଟିକେ। ଯା ଯା, ଛାଡ଼ ଛାଡ଼, ଯା, ଆଇରନ୍ ଦେବି, ଛାଡ଼। ନା, ସବୁ ଜାଗା ନାଇଁ, ଗୋଟେ ଖାଇସାରେ। ନାଇଁ, ଗୋଟେ ଖାଇସାରେ, ଗୋଟେ ଖାଇସାରେ ବାବା। ଦିଅରଙ୍କର ଆସିଲ କି? ହଁ, ଏକା ଆସିଛ ନା ମା ଆସିଛନ୍ତି?
ବୋଉ।
ଆସିଛନ୍ତି। ତମ ବୋଉ, ତମ ଓ, ଆଜି ଯିବ, ପଳେଇବ ଚଣ୍ଡିଖୋଲ?
ଆମେ ଯିବୁ। ମୁଁ ଯାଇନି।
ଓହୋ।
ମୁଁ ଜାଗା ଅଛି ଏକା।
ହଉ।
ଜାଗା।
ବାଏ କ ଭାଇ, ବାଏ କ ଭାଇ, ବାଏ।
ତମେ ଯିବ?
ନା, ଆମେ କୁଆଡ଼େ ଯିବୁ? ସାର୍ଟ ଆଇରନ୍ ଦିଆ ହଉଛି। ଦିଅରଙ୍କର ସାର୍ଟ ଆଇରନ୍ ଦିଆ ହଉଛି। ରହ ରହ, ଗରମ ହେଇଯିବ, ଯା ସେଠକୁ ଯା, ଗରମ ହେଇଛି ସୁନା।
ଗରମ ଗରମ ଗରମ। ହଁ, ହଁ, ସେମାନେ ଆସିକି ପହଞ୍ଚିଗଲେ। ହଉ,
ଅଲଗା ଗ୍ଲାସ
ଏଇଠି ଅଛି।
ଦିଅନ୍ତୁ।
ଆଉ ଗୋଟେ ପ୍ଲେଟ୍ ଦେଇଛନ୍ତି ନା?
ଆଉ ଗୋଟେ ପ୍ଲେଟ୍ 7ଟା। ହଁ, ଆଉ ଗୋଟେ ପ୍ଲେଟ୍।
ଆଜ୍ଞା।
କାହା ପାଇଁ? ଜେଜେଙ୍କ ପାଇଁ। ଓ, ଯୋଉ ଇଏ ଜେଜେଙ୍କ ପାଇଁ।
କଣ?
ଥଣ୍ଡା ନବ ନା କଣ?
ଥଣ୍ଡା ନା କଣ? ଥଣ୍ଡା
ଏତେ କିଏ ପିଇବ? ଶୀତ ଦିନେ ଯୋଉ ଇଏ ହେଇଯିବ।
ସେଟା ଫୁଲ କରିଦେ।
କମେଇ ଦିଅ।
ନା ନା, ସେ ଓଜାଡ଼ିଲେ ହେଲା, ସେଥିରୁ ଓଜାଡ଼ିଲେ ସବୁ।
ଏଇଥିରେ, ଏଇଥିରେ।
ଅଧା ଦେ, ଅଧା।
ହଁ।
ଏଇ ପ୍ଲେଟ୍ ଆଗେ ନେଇକି ଫୁଲ ଦବ ତାପରେ।
ନିମିକି କିଏ କହିଲା ଆଣିବା?
ହଁ,
ନିମିକି ଆଣିବା କଥା ନୁହଁ। ନିମିକି ଜାଣିନାହାନ୍ତି, ଏତିକି ଜାଣିନାହାନ୍ତି, ନିମିକି ଆସିବନି ବୋଲି।
ସିଙ୍ଗଡ଼ା, ସିଙ୍ଗଡ଼ା।
କାଇଁ ଏଠି ନାହିଁ କି ଥଣ୍ଡା?
କଣ ଏଇଠି ବା।
ଇଏ କରିଦିଅ, କରିଦିଅ, ସାଙ୍ଗେ ସାଙ୍ଗେ ଇଏ କରିଦିଅ। ଆରେ, ଛେନା ଆଣିଛୁ ନା?
ଛେନା କାଇଁ?
କ୍ଷୀର ଛେନା।
ନା, ଆଣିନାହାନ୍ତି ତ।
ଆଉ
ଛେନା କାଇଁ? ଛେନା ନାହିଁ ତ।
ଦେଖୁଛ, ଏଇଥିରେ କଣ କରିବ?
ଫ୍ରିଜରେ ରଖିଛନ୍ତି? ଫ୍ରିଜରେ ରଖିଛନ୍ତି?
ଥିଲା କାଇଁ?
ଭୁଲି ଯାଇଛନ୍ତି। ଆଉ ଜାଗା କାଇଁ? ଛେନା କୋଉଥିରେ ଦେବ?
ସେଇଟା ତ ସବୁ ଜଷ୍ଟ ଟିକେ ଖାଲି ଆଇଟମ।
ଟିକେ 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 ସାଇଜ ଦେଇଦେବ। ହଁ, କାଜୁ, କାଜୁ ସବୁ ଦେଇଛି, କାଜୁ ସବୁ ଦେଇଛି।
କାଜୁ କାଇଁ?
ହେ, ସେପଟକୁ ସେପଟକୁ, ସେଇ ଯୋଉ ତାଟିଆ ନାହିଁ ଅଛି ରଖିଛନ୍ତି।
ସେ
ଭାଜି ଦିଅ ଘିଅରେ ଟିକେ ନାକୁ।
ନା, ଭଜା ହବନି।
ଆଣି କଢେଇ ବସେଇଲୁ, ଘିଅରେ ଟିକେ ଭାଜି ପାକେଟେ ଆଣିଲାନି, ପାକେଟେ କାଜୁ।
ହେଇଥିଲା ଏଇଠି, ସେ ଆଣିନାହାନ୍ତି, ନେଇଛନ୍ତି ଏକାଥରକେ।
ପାକେଟେ ସେଇଠୁ ଦିଅ ନା।
ଆଉ ସେଇଠି ଦେବେ।
ହେ, କଢେଇ ବସା।
ଏଇ ଯୋଉ ସିଙ୍ଗଡ଼ା, ନିମିକି ଏଗୁଡ଼ାକ ଆଣିବା କଥା ନୁହେଁ।
ସିଙ୍ଗଡ଼ା ନିମିକି ଦିଆଯାଏ ନା ହେଲା, ଏଗୁଡ଼ା ମିଠା ଉପରେ ସବୁ ଦିଆଯାଏ। ଏଥିରେ ରସ ପୁରା ବୋହି ଗଲାଣି।
କଢେଇ କୋଉଠି?
କଢେଇ, ଘିଅ, ଘିଅ କାଇଁ? ଘିଅ
ମିକୁଲ ନଥିଲେ ଭାରି ହଇରାଣ ହେଇଥାନ୍ତେ। ଆଉ ଛୁଆକୁ ଧରିଥାନ୍ତା କିଏ ଏତେ?
ହେ ଗୁଗନ।
ଦିଟା ଧରି ନେଇଯା।
ହଁ, ଯାଅ ଯାଅ।
ଦଉ। ଏ କୋଉଥିରେ କଣ ଦିଆ ହେଇନି, ଦଉଛି। ଆରେ କାଜୁ ଦିଆ ହେଇନି।
ରେଡି ତ? ହଁ,
ଲିପଷ୍ଟିକ ଟିକେ ମାରିବନି?
ଲିପଷ୍ଟିକ
ନା, ମୁଁ ନେବିନି, ଶୀତ ହଉନି ମତେ।
ଲଗେଇବୁ, ଲଗେଇବୁ।
ହାପି, ହାପି, ହାପି କଣ?
ହାପି, ହାପି ହେଲା ତା ଭାଇ ନା ଧରୁଛି ହାପି। ଜିଜାଜି ନା ହାପି ତ ସେଇ ନାଇଁ ହାପି ଧରୁଛି ଏଠି।
କା ନା ହାପି?
ହାପି କାହା ନା?
ହାପି ସେ ପୁଅଟା ନା ବା, ହାପି ସେ ପୁଅଟା ନା।
ଓହୋ।
ସେଇଟା ହିଁ ହାପି ଧରୁଛି ନାଇଁ?
ପୁଅଟା ନା ମିକୁଲ କହିଲେ ସେ ପୁଅଟା ନା।
କହୁନି ଆମ ଲୋକଙ୍କ ନା।
ଲୋକଙ୍କ ନା କହିଲେ ଲାଜ ଲାଗିବ।
ଆଉ ଅଧା ଲୋକ ହେଇଗଲାଣି ଆଉ।
ଅଧା ବାରଣା ସାରା ମାନେ 80, 90%, 95% ହଁ।
ଅଧା। 90% ହେଇଗଲାଣି, ଆଉ 10% ଖାଲି ପଡ଼ିବ ଖାଲି ଏମିତି।
ହାତ ଗଣ୍ଠି।
ହଁ, ହାତ ଗଣ୍ଠି ଖାଲି ପଡ଼ିବ।
ସେନ୍ତରା ଆଉ ଟିକେ ମେକଅପ୍ ଫେକଅପ୍ ନେଇଥାନ୍ତେ।
ନା।
ନା ନା।
ଲିପଷ୍ଟିକ୍।
ସିମ୍ପଲଟା ସବୁଠୁ ବଢିଆ ନା।
ଗୋଡ଼ଟା ସିମେଣ୍ଟ ହେଇଯାଇଛି।
ଗୋଡ଼ରେ କଣ କରିବା ଟିକେ?
ନଖ ଇଏ ହେଇଯାଇଛି।
ଆଉ ସୁ ନାହିଁ?
ସୁ ପିନ୍ଧିକି ଯିବେ ନା।
ସୁ ନୁହଁ, ମାନେ ଯୋଉ ସକ୍ସ, ହାଫ ସକ୍ସ।
ତ ସେମାନେ ଆସିକି ପଳେଇଲେ। ଆୟାନ ଏବେ ଖାଇବ, ଖାଇକି ତାପରେ ଶୋଇବ। ତାପରେ ମୁଁ ଆପଣମାନଙ୍କ ସହିତ ଫ୍ରି ହେଇକି କଥା ହେଉଛି। କିଏ ଏଇଟା? କିଏ ଏଇଟା? କିଏ ଏଇଟା? ଖାଇକି ଆୟନ ମୋର ଶୋଇପଡ଼ିଥିଲୁ, ଏବେ ଉଠିଲୁ। ତ ଆଜି ଆସିଥିଲେ ମୋ ଦିଅରଙ୍କୁ ତାଙ୍କର ମ୍ୟାରେଜ୍ ପାଇଁ ପ୍ରପୋଜାଲ୍ ପଡ଼ିଛି, ତ ଝିଅ ଘର ଲୋକ ଦେଖିବା ପାଇଁ ଆସିଥିଲେ। ଆଉ ହଁ, ବ୍ଲଗ୍ଟି ଭାବୁଛି ଭଲ ଲାଗିଥିବ। ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ମାନେ ଥଣ୍ଡା ବହୁତ ଜୋରେ, ନାକ ଜମା ମାନେ ଫିଟୁନି, ତ ଭଏସ୍ରୁ ଜାଣିପାରୁଥିବେ ଥଣ୍ଡା କେତେ ଜୋରେ ହେଇଛି। ତ ହଉ, ଠିକ୍ ଅଛି, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବି। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, ନମସ୍କାର, bye bye and love you all. Okay, bye bye.